ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ସଂସାରରେ ଏପରି କିଛି ଜାଣିବା ଯୋଗ୍ୟ ତଥ୍ୟ ରହିଛି, ଯାହାକୁ ଜାଣିବା ଦ୍ୱାରା ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୂର ହୋଇ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଘରେ କେବେ ବି ବୁଡ଼ି ଯାଉଥିବା ଡଙ୍ଗାର ଫଟୋ ଲଗାଇବା ଉଚିତ ହୋଇନଥାଏ କିମ୍ବା ମହାଭାରତ ଯୁଦ୍ଧର ଫଟୋ ମଧ୍ୟ ଲଗାଇବା ଅନୁଚିତ ହୋଇଥାଏ। ନଚେତ୍ ଏହାଦ୍ୱାରା ଘରେ ଅଶାନ୍ତି ଓ କଳି ଝଗଡ଼ା ଆଦି ଦେଖା ଦେଇଥାଏ। ମନେ ରଖନ୍ତୁ, ମାଛ ଖାଇବା ପରେ କେବେ ବି କ୍ଷୀର ପିଇବା ଉଚିତ ହୋଇନଥାଏ। ନଚେତ୍ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ହେବା ସହ ଗମ୍ଭୀର ରୋଗ ହେବାର ମଧ୍ୟ ସୂଚନା ଦେଇଥାଏ। ମନେ ରଖନ୍ତୁ, ଜୀବନରେ କେବେ ବି କାହାଠାରୁ ରୁମାଲ, ଲୁହାରେ ତିଆରି ଉପକରଣ ଏବଂ ଧାରୁଆ ଜିନିଷ ଆଦି ଉପହାର ନେବା ଉଚିତ ହୋଇନଥାଏ। ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ଏବଂ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ରାତ୍ରି ସମୟରେ କେବେ ବି ପିତା, ଦହି ଏବଂ ଶାଗ ଆଦି ଖାଇବା ଉଚିତ ହୋଇନଥାଏ ଏବଂ ପଇଡ଼ ପାଣି ପିଇବା ମଧ୍ୟ ଉଚିତ ହୋଇନଥାଏ। ନଚେତ୍ ଏହା ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଖଟ ପାଖରେ କେବେ ବି ଜୋତା କିମ୍ବା ଚପଲ ଆଦି ରଖିବା ଉଚିତ ହୋଇନଥାଏ ଏବଂ ଖଟ ପାଖରେ କେବେ ବି ତେଲର ପାତ୍ର ମଧ୍ୟ ରଖିବା ଉଚିତ ହୋଇନଥାଏ। ନଚେତ ଏହା ଆପଣଙ୍କ ଶରୀର ପାଇଁ କ୍ଷତିକାରକ ହେବା ସହ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ପିନ୍ଧୁଥିବା ସୁନା ଜିନିଷ କେବେ ବି ବାମ ହାତରେ ପିନ୍ଧିବା ଉଚିତ ହୋଇନଥାଏ ଏବଂ ସର୍ବଦା ଘରେ ଲାଲ କିମ୍ବା ହଳଦିଆ କପଡ଼ାରେ ସୁନାକୁ ଗୁଡ଼ାଇ ରଖିବା ଦ୍ୱାରା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଖାଇସାରିବା ପରେ କେବେ ବି ହାତର ପଛପଟକୁ ଚାଟିବା କିମ୍ବା ତଳେ ଭରା ଦେଇ ଖାଇବା କେବେ ବି ଉଚିତ ହୋଇନଥାଏ। ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ଓ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଆମ ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଘର ଭିତରେ ବସି ନଖ କାଟିବା, ଦାଢ଼ି କାଟିବା କିମ୍ବା ବ୍ରଶ କରିବା ଭଳି କାର୍ଯ୍ୟ କରିବା ଉଚିତ ହୋଇନଥାଏ। ନଚେତ୍ ଏହା ଆପଣଙ୍କ ସହ ଆପଣଙ୍କ ପରିବାର ପାଇଁ ମଧ୍ୟ ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଘରେ କେବେ ବି ବାଘ, ସିଂହ ମାନଙ୍କ ପରି ହିଂସ୍ର ଜନ୍ତୁଙ୍କର ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ ହୋଇନଥାଏ। ନଚେତ୍ ଏହାଦ୍ୱାରା ଘରେ ସର୍ବଦା କଳହ ଦେଖାଦେବା ସହ ଅଶୁଭ ଓ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ କୁମାର ହାଣ୍ଡି ଗଢ଼ିବା କିମ୍ବା ପାଚିଲା ଫଳ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ସେହି ଦିନଠାରୁ ଆପଣଙ୍କ ଭାଗ୍ୟ ଉଦୟ ହୋଇଥାଏ। ମନେ ରଖନ୍ତୁ, ଆପଣଙ୍କ ମନି ପର୍ସରେ ଏକ ଓସ୍ତ ପତ୍ରକୁ ଗଙ୍ଗା ଜଳରେ ଧୋଇ ତା ଉପରେ ଶ୍ରୀ ଲେଖି ରଖିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଆପଣଙ୍କୁ ଅର୍ଥପ୍ରାପ୍ତି ମଧ୍ୟ ହୋଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କୁ ରାତ୍ରିରେ ଭଲ ନିଦ ନ ହେଉଥାଏ, ତେବେ ମନେ ରଖନ୍ତୁ, ଖାଇସାରିବା ପରେ ଉଷୁମ ପାଣିରେ ଅଳ୍ପ ଡାଲଚିନି ଗୁଣ୍ଡ ମିଶାଇ ପିଇବା ଦ୍ୱାରା ରାତିରେ ଭଲ ନିଦ ହୋଇଥାଏ ଓ ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିଥାଏ। ସର୍ବଦା ମନେ ରଖନ୍ତୁ, ହରଡ଼ ଡାଲି ସହିତ କେବେ ବି ଦହି ଖାଇବା ଉଚିତ ହୋଇନଥାଏ ଏବଂ ମହୁକୁ କେବେ ବି ଗରମ କରି ଖାଇବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ ଏବଂ ଶରୀରରେ ରକ୍ତଚାପ ବୃଦ୍ଧି କରିଥାଏ। ସର୍ବଦା ମନେ ରଖନ୍ତୁ, ପ୍ଲାଷ୍ଟିକ୍ ଜିନିଷ, ଷ୍ଟିଲ୍ ଜିନିଷ କିମ୍ବା ଝାଡ଼ୁକୁ କେବେ ବି କାହାକୁ ଦାନ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, କ୍ଷୀର ଗରମ କରୁଥିବା ସମୟରେ ଯଦି କ୍ଷୀର ଉତୁରିଯାଏ, ତେବେ ଏହା ବହୁତ ଶୁଭ ସାବ୍ୟସ୍ତ ହୋଇଥାଏ ଏବଂ କିଛି ଦିନ ମଧ୍ୟରେ ଆପଣଙ୍କୁ ଖୁସି ଖବର ପ୍ରାପ୍ତ ହେବାର ସଂକେତ ମିଳିଥାଏ। ମନେ ରଖନ୍ତୁ, ଝିଟିପିଟି ଯଦି ଆପଣଙ୍କର ମୁଣ୍ଡ, ପିଠି ଏବଂ ଡାହାଣ ଗୋଡ଼ କିମ୍ବା ଡାହାଣ ହାତରେ ପଡ଼େ, ତେବେ ଏହା ବହୁତ ଶୁଭ ହୋଇଥାଏ। କିନ୍ତୁ ଯଦି ଛାତି କିମ୍ବା ବାମ ହାତ ଗୋଡ଼ ଉପରେ ପଡ଼େ, ତେବେ ଏହା ବହୁତ ଅଶୁଭ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଦୀପାବଳି ଦିନ ଯଦି ଧଳା ପେଚା ଆପଣଙ୍କ ଘର ପାଖରେ କିମ୍ବା ଘର ଉପରେ ଆସି ବସିଥାଏ, ତେବେ ଏହା ବହୁତ ଶୁଭ ହୋଇଥାଏ ଏବଂ ବିଲେଇ କିମ୍ବା ଚୁଚୁନ୍ଦ୍ରା ଯଦି ଆପଣଙ୍କ ଘର ଭିତରେ ପଶିଥାଏ, ତେବେ ମଧ୍ୟ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ସ୍ତ୍ରୀ ଲୋକମାନେ ସର୍ବଦା ମଝି ସୂତାଣିରେ ସିନ୍ଦୁର ପିନ୍ଧିବା ଉଚିତ ହୋଇଥାଏ। ଏହା ସେମାନଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହୋଇଥାଏ। କିନ୍ତୁ କେବେ ବି କଡ଼ ସୂତାଣିରେ ସିନ୍ଦୁର ପିନ୍ଧିବା ଅନୁଚିତ ହୋଇଥାଏ। ଏହା ସେମାନଙ୍କ ପାଇଁ ବହୁତ ଅଶୁଭ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଘରେ ଯଦି କିଛି ଅଶୁଭ ହେଉଥାଏ କିମ୍ବା ଆପଣଙ୍କୁ ଖରାପ ସ୍ୱପ୍ନ ଆସୁଥାଏ, ତେବେ ଖଣ୍ଡିଏ କାଗଜରେ ଲୁଣ ନେଇ ଘରର ଏକ କୋଣରେ ରଖି ଦିଅନ୍ତୁ ଏବଂ ସକାଳୁ ଏହାକୁ ନେଇ ନଦୀରେ କିମ୍ବା ସରୋବରରେ ପ୍ରବାହ କରିଦେଲେ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ମନେ ରଖନ୍ତୁ, ଘରେ ତୁଳସୀ ଚଉରାରେ ଯଦି ତୁଳସୀ ଗଛ ଝାଉଁଳି ଯାଏ କିମ୍ବା ମରିଯାଏ, ତେବେ ଏହା ଆପଣଙ୍କ ଘରର ସଦସ୍ୟଙ୍କର ଦେହ ଖରାପ ହେବାର ସୂଚନା ଦେଇଥାଏ। କିନ୍ତୁ ଯଦି ତୁଳସୀ ଗଛ ଭଲ ଭାବରେ ବଢ଼ିଥାଏ, ତେବେ ଏହା ବହୁତ ଶୁଭ ସଂକେତ ଦେଇଥାଏ। ମନେ ରଖନ୍ତୁ, ଶୋଇବା ସମୟରେ ଯଦି ଘୁଙ୍ଗୁଡ଼ି ହେଉଥାଏ କିମ୍ବା ଆପଣଙ୍କ ପେଟରେ ଯଦି ଚର୍ବି ବୃଦ୍ଧି ହେଉଥାଏ, ତେବେ କିଛି ଦିନ ଗୁଜୁରାତି ଖାଇ ଉଷୁମ ପାଣି ପିଇବା ଦ୍ୱାରା ତାହା ଦୂର ହୋଇଥାଏ। ମନେ ରଖନ୍ତୁ, ଅନ୍ଧାରରେ କେବେ ବି ଭୋଜନ କରିବା ଉଚିତ ହୋଇନଥାଏ କିମ୍ବା ଅନ୍ଧାର ସ୍ଥାନରେ ବସିବା ମଧ୍ୟ ଅନୁଚିତ ହୋଇଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ଖରାପ ଚିନ୍ତା ସବୁ ଆପଣଙ୍କ ମନକୁ ଗ୍ରାସ କରିଥାଏ, ଯାହାଦ୍ୱାରା ଆପଣଙ୍କ ମନରେ ନକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।